ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଥାନା ଆଇଆଇସି। ଘରୋଇ ବସ୍ରେ କଟକ ଫେରୁଥିବା ବେଳେ ଜୟପୁର ନିକଟ ଟାଙ୍କୁଆରେ ଥାନା ଅଧିକାରୀଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ବସ୍, ଘର ଏବଂ ଅଫିସରୁ 7.5 ଲକ୍ଷ ଟଙ୍କା ଜବତ। କୁଆଡ଼େ ନେଉଥିଲେ ଓ କାହିଁକି ନେଉଥିଲେ ସନ୍ଦେହ ଘେରରେ। ବିଜେଡିରେ ମିଶିଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ନିବାସରେ ହେଲେ ସାମିଲ। ସ୍ୱାଗତ କଲେ ନବୀନ। ଓଡ଼ିଶାବାସୀଙ୍କ ପାଇଁ କାମ କରିବାକୁ ପ୍ରତିଶ୍ରୁତି ଦେଲେ ପାଣ୍ଡିଆନ। ବିଜେଡି ଶିବିର ଚଳଚଞ୍ଚଳ, କିଛି ନୂଆ ନାହିଁ କହିଲେ ବିରୋଧୀ। ଡିସେମ୍ବର 1ରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 29 ତାରିଖ ବେଳକୁ ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା। ଗତିପଥ ଏବେ ବି ଅସ୍ପଷ୍ଟ। କାର୍ତ୍ତିକ ବ୍ରତ ସରିବା ପରେ କାଲିଠୁ ରତ୍ନଭଣ୍ଡାରର ହେବ ଲେଜର ସ୍କାନିଂ। ବାହାର ପଟ କାନ୍ଥର ପ୍ରଥମେ ସ୍କାନିଂ କରାଯିବ। ଏଏସ୍ଆଇର ରିପୋର୍ଟ ପରେ ପରବର୍ତ୍ତୀ ନିଷ୍ପତ୍ତି। ଏପଟେ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କର ସୁନାବେଶ ଦେଖିବାକୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଉତ୍ତରକାଶୀ ଟନେଲରେ 16 ଦିନରେ ଉଦ୍ଧାର କାର୍ଯ୍ୟ ଜାରି। ଚାଲିଛି ଭର୍ଟିକାଲ ଡ୍ରିଲିଂ। ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପିକେ ମିଶ୍ର। ସବୁକିଛି ଠିକ୍ଠାକ୍ ଚାଲିଲେ 30 ତାରିଖ ସୁଦ୍ଧା ଶ୍ରମିକ ହୋଇପାରନ୍ତି ଉଦ୍ଧାର। ଚର୍ଚ୍ଚାରେ ଉତ୍କଳ ବିଶ୍ୱବିଦ୍ୟାଳୟର ବିଜ୍ଞାପନ। ଶ୍ରେଷ୍ଠ 100 ଭିତରେ ରହିଥିବା ଡିଣ୍ଡିମ ପିଟିଲେ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀ କହିଲେ ଭିତ୍ତିଭୂମିର ବିକାଶ ଦରକାର। ଶିକ୍ଷାବିତ୍ କହିଲେ ରେଭେନ୍ସାଠାରୁ ଶିଖୁ ବାଣୀ ବିହାର। ଏବଂ ଉଦ୍ଘାଟିତ ହେଲା କଟକ ବାଲିଯାତ୍ରା। 8 ଦିନ ଧରି ଦୁଲୁକିବ କଟକ ସହର। 100ଟି ସିସିଟିଭି ରଖିବ ନଜର। ଟନେଲ ଆକ୍ୱାରିୟମ ଏଥର ମୁଖ୍ୟ ଆକର୍ଷଣ। ଖୋଲିଛି 1600ରୁ ଅଧିକ ଷ୍ଟଲ।